ଦର୍ଶକ ବନ୍ଧୁ, ଗାଧୋଉଥିବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏଇ 5ଟି ଭୁଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗାଧୋଉଥିବା ସମୟରେ କେଉଁ ସବୁ କାମ କରିବା ଉଚିତ ନୁହଁ, ସେ ବିଷୟରେ ଏ ଭିଡ଼ିଓଟି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସବୁ ବ୍ୟକ୍ତିଙ୍କର ଦିନଚର୍ଚ୍ଚା ଗୋଟେ ସମାନ ହୋଇଥାଏ ଓ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଗାଧୋଇବା। ମଣିଷ ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ନାନ କରିବାର ଏକ ଅଲଗା ସ୍ଥାନ ଅଛି। କେଉଁ ଛୁଆ ହେଉ କିମ୍ବା ବଡ଼ ବ୍ୟକ୍ତି, ଗାଧୋଇବା ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଓ କ୍ଷତି ବି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗାଧୋଇବା ସମୟରେ କେଉଁ କଥାକୁ ବିଶେଷ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ପ୍ରଥମ ଭୁଲ, ଭୁଲରେ ବି ସୂର୍ଯ୍ୟୋଦୟ ପରେ ଗାଧାନ୍ତୁ ନାହିଁ। ମାନାଯାଏ କି ଯଦି ସୂର୍ଯ୍ୟୋଦୟ ପରେ ସ୍ନାନ କରାଯାଏ, ତେବେ ତାହା ଅନେକ ଗ୍ରହ ଛବି ନିଜ ଉପରକୁ ଆସିଥାଏ, ଯାହାଦ୍ୱାରା ପୁରା ଦିନ ଖରାପ ହୋଇଥାଏ ବା ଖରାପ ହୋଇ ବି ପାରେ। ଏଥିପାଇଁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇବା ଭଲ ମାନାଯାଏ। ଏମିତି କରିବା ଦ୍ୱାରା ଦିନ ଭଲରେ କଟିଥାଏ। ଦ୍ୱିତୀୟ ଭୁଲ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଗାଧୋଇବା ପୂର୍ବରୁ ମୁଣ୍ଡରେ ପ୍ରଥମେ ପାଣି ଢାଳିଥାନ୍ତି। ଦର୍ଶକ ବନ୍ଧୁ, ଗାଧୋଇବା ସମୟ ପୂର୍ବରୁ ମୁଣ୍ଡରେ ପାଣି ନ ଢାଳିବା ଉଚିତ। ବହୁତ ଥର ଆମେ ଗାଧୋଉଥିବା ସମୟରେ ଆମ ଶରୀରରେ ପାଣି ଢାଳିଥାଉ, କିନ୍ତୁ କହିଦେବୁ କି ଏହା ପୂର୍ବରୁ ମୁଣ୍ଡରେ ପାଣି ଢାଳିବା ଅନୁଚିତ। କାରଣ ଏମିତି କଲେ ମୁଣ୍ଡ ମଧ୍ୟରେ ପାଣି ଢାଳିଲେ ମୁଣ୍ଡ ଭିତରେ ଥିବା ଗରମ ବାହାରକୁ ଯାଇପାରେ ନାହିଁ ଓ ଏହା ମୁଣ୍ଡରୁ ହୋଇ ପାଦ ଆଡ଼େ ହୋଇ ଚାଲିଯାଏ। ଦର୍ଶକ ବନ୍ଧୁ, 3 ନମ୍ବର ଭୁଲ, ସ୍ନାନ କମ୍ କରିବା। ଆଜିକାଲି ଯୁବାମାନେ କାମ ବ୍ୟସ୍ତରେ ସ୍ନାନ ବହୁତ କମ୍ କରୁଛନ୍ତି, କିନ୍ତୁ ଏହା ବିଲକୁଲ ଭୁଲ ଅଟେ। କାରଣ ସ୍ନାନ କରିବା ଉଚିତ ଅଟେ। ଏହାଦ୍ୱାରା ମନ ଶାନ୍ତ ରହେ ଓ ଥକାପଣ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, 4 ନମ୍ବର ଭୁଲ, ଗାଧୋଇବା ପରେ କିମ୍ବା ଗାଧୋଇବା ପୂର୍ବରୁ ତେଲ ଲଗାଇବା ଭୁଲ। ଦର୍ଶକ ବନ୍ଧୁ, ଗାଧୋଇବା ପୂର୍ବରୁ କିମ୍ବା ଗାଧୋଇବା ପରେ ତେଲ ଲଗାଇବା ଅଶୁଭ ମାନାଯାଏ। ଗାଧୋଇବା ସମୟରେ ତେଲ ଲଗାଇବା ଉଚିତ। ବହୁତ ଲୋକଙ୍କର ଅଭ୍ୟାସ ହୋଇଥାଏ କି ସେମାନେ ତେଲର ବ୍ୟବହାର କରନ୍ତି ନାହିଁ, କିନ୍ତୁ ଗାଧୋଇବା ପରେ ଯେତେବେଳେ ଚୁଟି ଶୁଖିଯାଏ, ସେତେବେଳେ ସେମାନେ ବଡ଼ିରେ କିମ୍ବା ମୁଣ୍ଡରେ ତେଲ ଲଗାଇଥାନ୍ତି। ଏହା ଭୁଲ ଅଟେ। ଆପଣ ଗାଧୋଇବା ସମୟରେ ତେଲ ଲଗାଇ ପାରିବେ। ହଁ ଦର୍ଶକ ବନ୍ଧୁ, ଗାଧୋଇବା ପୂର୍ବରୁ ତେଲ ଲଗାଇବାରେ କୌଣସି ଅଶୁଭତା ନାହିଁ। 5 ନମ୍ବର ଭୁଲ, ଠିଆ ହୋଇ ଗାଧାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଅଭ୍ୟାସ ହୋଇଥାଏ କି ସେମାନେ ଠିଆ ହୋଇ ଗାଧୋଇବାକୁ ପସନ୍ଦ କରନ୍ତି, କିନ୍ତୁ ସେମାନେ ଅଧିକା ସମୟ ରହିପାରନ୍ତି ନାହିଁ, ଯେଉଁଥିପାଇଁ ପାଣି ସଠିକ୍ ମାତ୍ରାରେ ତଳକୁ ଖସିପାରେ ନାହିଁ। ଏଥିପାଇଁ ବସିକରି ଗାଧୋଇବା ଉଚିତ। ତ ଦର୍ଶକ ବନ୍ଧୁ, ଏହା ଥିଲା ଗୋଟିଏ ଛୋଟିଆ ଟିପ୍ସ। ଆଶା କରୁଛି ଆପଣମାନେ ଏସବୁକୁ ମାନି ଚଳିବେ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।